କରୁଛେ? ଏ 1000 କୋଟି ଲୋକଙ୍କୁ କିଏ ସ୍ମରଣ କରୁଛେ? ଯୋଉମାନଙ୍କର ଜୀବନ ସାର୍ଥକ, ଯୋଉମାନେ ଦେଶ ପାଇଁ ସମର୍ପିତ କରିଛନ୍ତି।
ଚାଲ ଯିବା, ପାଣି ଆସିବ।
ମୁଁ କହୁଛି ପରା, ଚାଲିଯିବା, ପାଣି ଆସିବ।
ଏମାନେ କିଛି ଡକ୍ଟରେଟ କରିନଥିଲେ, ବଡ ପ୍ରଫେସର ନଥିଲେ, ବାଜି ରାଉତ ବଡ ପ୍ରାଧ୍ୟାପକ ନଥିଲେ। ସେମାନଙ୍କୁ ସ୍ମରଣ କରୁଛୁ ଏଥିପାଇଁ ଯେ ସେମାନେ ନିଜ ସ୍ୱାର୍ଥ ଅପେକ୍ଷା ରାଷ୍ଟ୍ରର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥିଲେ, ନିଜର କ୍ୟାରିୟର ଅପେକ୍ଷା କ୍ୟାରେକ୍ଟରକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଯେତେବେଳେ ଦେଶର ଆହ୍ୱାନ ଆସିଲା 1942 ମସିହା, ସେ ଐତିହାସିକ ମୁହୂର୍ତ୍ତ, ମହାତ୍ମା ଗାନ୍ଧୀ "ଅଂଗ୍ରେଜ ଭାରତ ଛୋଡ଼ୋ" ଡାକରା ଦେଲେ, ଦେଶବାସୀଙ୍କୁ ଆହ୍ୱାନ କଲେ, "ଡୁ ଅର୍ ଡାଏ।" ଏବଂ ସେତେବେଳେ ଗାନ୍ଧିଜୀ ଆରେଷ୍ଟ ହେଇଗଲେ, ବହୁତ ଲୋକ ଆରେଷ୍ଟ ହେଇଗଲେ, କିନ୍ତୁ ଯୋଉ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନର ଉତ୍ତର ଦେବାକୁ ଯାଇକି ସାରା ଦେଶରେ ବିଦ୍ରୋହର ବହ୍ନିଶିଖା ଜଳି ଉଠିଲା। ଆଉ ସେ ବହ୍ନିଶିଖାରେ ନିଜକୁ ଆହୁତି ଦେଲେ ରଘୁ।
କିଛି କାମ ହେଇନି।
ଏ ମାଟିକୁ ଧନ୍ୟ କରିଗଲେ, ନିଜେ ଅମର ହେଇଗଲେ। ଆଉ ଆମର ଏ ଭୂମିକୁ ଭାରତର ସ୍ୱାଧୀନତା ମାନଚିତ୍ରରେ ଗୌରବ ବଳିଦାନର ଗୋଟେ ଅଦ୍ଭୁତ ଆକର୍ଷଣ ଅଛି। ସ୍ୱାମୀ ବିବେକାନନ୍ଦ ଏ ଦେଶବାସୀଙ୍କୁ ଆହ୍ୱାନ କଲେ। 1897 ମସିହା ଯେତେବେଳେ ଆମେରିକାରୁ ଫେରିଲେ, ଲୋକମାନେ ପଚାରିଲେ, "ସ୍ୱାମୀଜୀ, ଏତେ ଆଧ୍ୟାତ୍ମିକ ଶକ୍ତି ଅଛି, ଦେଶକୁ ସ୍ୱାଧୀନ କରିଦଉନାହାନ୍ତି?" କହିଲେ, "କାଲି ଚାହିଁଲେ ସ୍ୱାଧୀନ କରିଦେବି। ଲୋକ କାହାନ୍ତି? ସ୍ୱାଧୀନତାକୁ ଧରି ରଖିବା ପାଇଁ ଲୋକ କାହାନ୍ତି? ଆଗାମୀ 50 ବର୍ଷ ଭିତରେ ଭାରତ ମାତା ସ୍ୱାଧୀନ ହେବେ।" 1847ରୁ, 1897ରୁ 1947 କେତେ ବର୍ଷ ହେଲା ହିସାବ କରିଦିଅ। ଏବଂ କହିଲେ, ଏପରି ଲୋକ ଦରକାର, ଆଶିଷ୍ଟ, ଦୃଢ଼ିଷ୍ଠ, ବଳିଷ୍ଠ, ମେଧାବୀ, ଅକପଟ। 100 ଯୁବକ ହେଲେ ଦେଶର ଭାଗ୍ୟ ବଦଳିଯିବ। ଦେଶ ପାଇଁ ମରିବା ପାଇଁ ଲୋକଙ୍କୁ ଆହ୍ୱାନ କଲେ। କହିଲେ, ଭାରତ ମାତା ବର୍ତ୍ତମାନ ପଶୁ ବଳି ଚାହାନ୍ତି ନାହିଁ। ଏ ଭାରତର ଯୁବକ ବୃନ୍ଦ, ଭାରତ ମାତା ନର ବଳି ଚାହାନ୍ତି, ସହସ୍ର ଯୁବକ ବଳି। ଏଇ ସହସ୍ର ଯୁବକ ବଳିର ଆହ୍ୱାନରେ ରଘୁ କେଳୁ ମକରା ଶହୀଦ ହେଲେ, ଭଗତ ସିଂ ଶହୀଦ ହେଲେ, କ୍ଷୁଦିରାମ ବୋଷ ଶହୀଦ ହେଲେ, ଦିନେଶ ଗୁପ୍ତ ଶହୀଦ ହେଲେ, ବାଦଲ ବୋଷ ଶହୀଦ ହେଲେ। କିଏ ଫାଶୀର ମଞ୍ଚରେ ମଲା, କିଏ ବ୍ରିଟିଶ ବାହିନୀ ସହିତ ବାଘ ଯତୀନ ଭଳିଆ ଲଢିକି ମଲେ। ଏମାନଙ୍କ ରକ୍ତ ବିନିମୟରେ ଆମକୁ ସ୍ୱାଧୀନତା ମିଳିଛି। ଆଜି ଏଠି ମାଇକରେ ଛିଡା ହେଇକି ଭାଷଣ ଦଉଛୁ। ଏମାନେ ରକ୍ତ ବିନିମୟରେ ଆମକୁ ସ୍ୱାଧୀନତା ଦେଇଛନ୍ତି। ସୀମାରେ ସେନା ଜଗିକିରି ମରୁଛନ୍ତି, ଆମକୁ ରହି ଶୋଇବାକୁ ଆରାମରେ ଜାଗା ଦେଇଛନ୍ତି। ଓଡ଼ିଆ ଭାଇମାନେ, ଏମାନଙ୍କୁ ଭୁଲିଗଲେ ଅକୃତଜ୍ଞତା ହେବ। ଏମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ନିବେଦନ କରିବା ମାଧ୍ୟମରେ ଆମେ ଦେଶ ପ୍ରତି ନିଜର କର୍ତ୍ତବ୍ୟ ପାଳନ। କେବଳ ଶ୍ରଦ୍ଧାଞ୍ଜଳି ନିବେଦନ କଲେ ହବନି, ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା, ତାଙ୍କ ବିଷୟରେ ଆଜିର ପିଢିକୁ ଜଣେଇବା ଦରକାର। ଦେଶ ଅଗଣିତ ଲୋକଙ୍କର ବଳିଦାନ ଦ୍ୱାରା, ରକ୍ତ ତର୍ପଣ ଦ୍ୱାରା ସ୍ୱାଧୀନତା ପ୍ରାପ୍ତ ହେଇଛି। ବିନା ରକ୍ତପାତରେ ଭାରତକୁ ସ୍ୱାଧୀନତା ମିଳିଛି ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଭୟଙ୍କର ମିଥ୍ୟାବାଦୀ। ତାହେଲେ ଜାଲିଆନାୱାଲାବାଗରେ ଯୋଉ ଶହ ଶହ ଲୋକ ମଲେ, ସେ କଣ ଦେଲେ? କଣ ପାଣି ଦେଲେ? ରକ୍ତ ବିନିମୟରେ ଦେଶ। ରଘୁକୁଳ ମକରା କଣ ଦେଲେ? ଭଗତ ସିଂ କଣ ଦେଲେ? ବଡ ଭାଇମାନେ, ଏମାନେ ସବୁ ଅଗ୍ନିପୁତ୍ର ଜନ୍ମ ହେଇଥିଲେ। ଅଗ୍ନି ମନ୍ତ୍ରରେ ଦୀକ୍ଷିତ ହେଇକି ଦେଶ ପାଇଁ ପ୍ରାଣ ସମର୍ପଣ କଲେ, ମୃତ୍ୟୁକୁ ଖାତିର ନାହିଁ। ଗୋଟେ ଘଟଣା କହିକି ମୋର ବକ୍ତବ୍ୟକୁ ଶେଷ କଲି। ଚାଫେକର ଜନନୀଙ୍କର ତିନିଟା ଛୁଆ ବଳିଦାନ ହେଇଗଲେ, ଫାଶୀରେ ଚଢିଲେ ତିନିଟା ଛୁଆ କ୍ରାନ୍ତିକାରୀ କାର୍ଯ୍ୟକ୍ରମରେ। ଏ ତିନୋଟି ଯାକ ପିଲା ଯେତେବେଳେ ଶହୀଦ ହେଲେ, ତାଙ୍କ ପ୍ରତି ଲୋକ ସମବେଦନାର ସୁଅ ଛୁଟିଲା। ଯୋଉ ମାର ତିନିଟା ପିଲା ମରିଗଲେ ଦେଶ ପାଇଁ, ଭଗିନୀ ନିବେଦିତା ତାଙ୍କୁ ସାନ୍ତ୍ୱନା ଦେବାକୁ ଗଲେ। ଭଗିନୀ ଯେତେବେଳେ ପହଞ୍ଚିଲେ, ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। ଚାଫେକର ଜନନୀ ନିବେଦିତାଙ୍କ ପିଠିରେ ହାତ ଥାପୁଡ଼ି ପଚାରିଲେ, "ମା, କାହିଁକି କାନ୍ଦୁଛୁ ନିବେଦିତା?" କହିଲେ, "ମା, ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲି, କିନ୍ତୁ ଯୋଉ ମାର ତିନୋଟି ପିଲା ଶହୀଦ ହେଇଯାଇଛନ୍ତି, ଗର୍ଭ ଶୂନ୍ୟ ହେଇଯାଇଛି, ତାକୁ କେଉଁ ଭାଷାରେ ସାନ୍ତ୍ୱନା ଦେବି ତା ଭାବିକି ମୁଁ ଅସ୍ଥିର ହେଇଯାଉଛି, ମୋ ଭିତରୁ କୋହ ଆସୁଛି।" ତାଙ୍କ ପିଠିରେ ହାତ ଥାପୁଡ଼ି ଦେଇକି ଗମ୍ଭୀର ମୁଦ୍ରାରେ ସସ୍ନେହରେ ଚାଫେକର ଜନନୀ କହିଲେ, "ମା ନିବେଦିତା, ଏ ଦୁନିଆରେ ମୋ ପରି ସୌଭାଗ୍ୟଶାଳିନୀ କିଏ ଅଛି? ମୋର ତିନିଟା ପୁଅ ସ୍ୱାହା ହେଇଗଲେ, ଦେଶ ପାଇଁ ଆହୁତି ଚଢିଗଲେ। ମୋର ସେଥିପାଇଁ ଦୁଃଖ ନାହିଁ, ମନରେ ଅବସୋସ ନାହିଁ, ମୁଁ ଗୌରବଶାଳିନୀ। କିନ୍ତୁ ମୋ ମନରେ ଏକମାତ୍ର ଦୁଃଖ ଯେ ବର୍ତ୍ତମାନ ମୋ ଗର୍ଭ ଆଉ ପୁତ୍ର ସନ୍ତାନ ଜନ୍ମ କରିପାରିବନି। ଭାରତ ମାତା ଆଜି ବି ସ୍ୱାଧୀନ ହେଇନାହାନ୍ତି। ଭାରତ ମାତାର ଯଜ୍ଞ କୁଣ୍ଡ ଅଧୁରା ଅଛି, ଆଉ ବଳିଦାନର ଆହୁତି ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଏଇଟା ହଉଛି ମୋର ଦୁଃଖ।" ଭଉଣୀ ଭାଇମାନେ, ଏପରି ବୀରାଙ୍ଗନା ମା ମାନେ, ଏପରି ବୀର ଏବଂ ବୀରାଙ୍ଗନା କ୍ରାନ୍ତିକାରିଣୀ ମାନେ ଦେଶ ପାଇଁ ନିଜକୁ ଆହୁତି ଦେଇକରି ଦେଶକୁ ସ୍ୱାଧୀନତା ଅର୍ପଣ କରୁଛନ୍ତି। ଆଜି ସେମାନଙ୍କୁ ଆମେ ସ୍ମରଣ କରୁଛୁ, ଆମେ ଏଥିରେ ଦେଶଭକ୍ତି ଜାଗୃତ। ଆଜି ବି ଆମେ ଦେଖୁଛୁ ଜ୍ୟୋତି ମାଲହୋତ୍ରା ଭଳିଆ ବେଇମାନ ଅଛନ୍ତି।
ଯୋଉମାନେ ପାକିସ୍ତାନକୁ ସହଯୋଗ କରୁଛନ୍ତି, ଯାହା ପାଇଁ ଆମ ମା ଭଉଣୀ ମାନଙ୍କର ମଥାର ସିନ୍ଦୁର ଲିଭି ଯାଉଛି, ଯୋଉଥିପାଇଁ ଆତଙ୍କବାଦୀ ପାକିସ୍ତାନରୁ ଆସିକି ଏଠି ଉତ୍ପାତ କରୁଛନ୍ତି। ପୁଣି ଭାଇମାନେ, ଏ ଦେଶର ପାଣି ପବନରେ ବଢିକିରି, ଏ ଦେଶର ଦରିଦ୍ର କରଦାତାଙ୍କ କର ଖଜଣାରେ ପାଠ ପଢିକିରି ଏ ଦେଶ ସହିତ ଯୋଉମାନେ ବେଇମାନି କରୁଛନ୍ତି, ତାଙ୍କ ପ୍ରତି ସତର୍କ ରହିବା କଥା। ହଁ, ଆଗରୁ ଏଇଆ ହଉଥିଲା, ଆମ ସୈନିକର ମୁଣ୍ଡ କାଟି ନେଲେ ୟୁପିଏ ସରକାର ଚୁପ୍ ରହୁଥିଲେ। ସୋନିଆ ଭାବିଙ୍କର ନିର୍ଦ୍ଦେଶକୁ ପ୍ରଧାନମନ୍ତ୍ରୀ ତତ୍କାଳୀନ ଅପେକ୍ଷା କରୁଥିଲେ। ଆଜି ସେ କଥା ନାହିଁ। ଆଜି ଗୋଟେ ମଜବୁତ ସରକାର, ନିର୍ଣ୍ଣାୟକ ପ୍ରଧାନମନ୍ତ୍ରୀ ଅଛନ୍ତି। ତେଣୁ ଆଜି ଇଟାର ଜବାବ ପଥରରେ ଦିଆଯାଇପାରୁଛି। ପହଲଗାମ ଘଟଣାର ବଦଲା ନିଆଗଲା। ଭାରତର ମାଟିରେ ନୁହେଁ, ପାକିସ୍ତାନର ଛାତି ଉପରେ ଶହ ଶହ ଆତଙ୍କବାଦୀକୁ ମାରିକି, ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିକିରି ପ୍ରଧାନମନ୍ତ୍ରୀ ସଂକେତ ଦେଲେ କି କେବେ ହେଲେ ବିଚାର କର ନାହିଁ କି 62 ମସିହାର 47 ମସିହାର ଭାରତ ଅଛି। ଭାରତ ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି। हम किसी को नहीं छेड़ेंगे, हमें जो छेड़ेगा हम उसे नहीं छोड़ेंगे। ମାନେ ଦଳେ ଲୋକ ଭାରତର ବିଜୟରେ ଦୁଃଖୀ, ପ୍ରମାଣ ମାଗୁଛନ୍ତି। ତାଙ୍କ ବାପା ନାଁଟା ବୋଧେ ସେମାନେ ମା ଠାରୁ ଡିଏନଏ ଟେଷ୍ଟ ରିପୋର୍ଟ ଦେଖିକି ବାପା ବୋଲି ଡାକିଦେବେ। ଆଜି ସବୁଠୁ ଦୁଃଖର ବିଷୟ, ଯେତେବେଳେ ଆମେରିକାର ଟ୍ରମ୍ପ ପାଗଳ କହିଦେଲା ଯେ ତୁମେ ଡେଡ୍ ଇକୋନୋମି, ଏ ଦେଶରେ ସମସ୍ତେ କ୍ରୋଧିତ ହେଲେ। ରାହୁଲ ଗାନ୍ଧୀ ଆଉ ତାଙ୍କ ଚେଲାମାନେ ବଡ ଆନନ୍ଦିତ ହେଲେ, କହିଲେ ଭାରତର ଡେଡ୍ ଇକୋନୋମି। ଆରେ, ସେ ପାଗଳ କଣ କହିଲା? ସାରା ଦୁନିଆ ବର୍ତ୍ତମାନ ଦେଖୁଛି ଭାରତ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ଆମେରିକାର ଇକୋନୋମି ଡାଉନୱାର୍ଡ ଟ୍ରେଣ୍ଡରେ। ଭାରତ ଆମେରିକାର ଧମକକୁ ଖାତିର କଲା ନାହିଁ, ଅତୀତରେ ବି କେବେ କରିନାହିଁ। ଶାସ୍ତ୍ରୀଙ୍କ ସମୟରେ କରିନାହିଁ, ବାଜପେୟୀଙ୍କ ସମୟରେ କରିନାହିଁ, ମୋଦିଙ୍କ ସମୟରେ ବି କଲା ନାହିଁ। ଭାରତ ଉପରେ ଟାରିଫ ଲଦିଦେଲେ। ପ୍ରଧାନମନ୍ତ୍ରୀ ସ୍ୱଦେଶୀ ପାଇଁ ଆହ୍ୱାନ ଦେଲେ, ଆତ୍ମନିର୍ଭରତା ପାଇଁ ଆହ୍ୱାନ ଦେଲେ। ଆସନ୍ତୁ ଏ ପ୍ରତିଜ୍ଞା କରିବା, ଗୋଟାଏ ଚକୋଲେଟ ବି ଆମେରିକାର ଖାଇବା ନାହିଁ, ଗୋଟାଏ ପେନ୍ସିଲ ବି ବ୍ୟବହାର କରିବା ନାହିଁ। ଭଉଣୀ ଭାଇମାନେ, ସକାଳୁ ଉଠିଲା ଠାରୁ ଆପଣଙ୍କ ବ୍ଲେଡ, ରବର, ବ୍ରଶ, ଜୋତା, ଚପଲ ସବୁ ବିଦେଶୀ ସାମଗ୍ରୀ, ତାକୁ ବର୍ଜନ କରନ୍ତୁ। ବହୁ ଜିନିଷ ସ୍ୱଦେଶୀ ଲୋକାଲ ମାର୍କେଟରେ ତିଆରି ହଉଛି, ପତଞ୍ଜଳିର ତିଆରି ହଉଛି, ଅନ୍ୟାନ୍ୟ ସ୍ୱଦେଶୀ ସଂସ୍ଥା ତିଆରି କରୁଛନ୍ତି, ତାକୁ କିଣନ୍ତୁ। ଏମାନଙ୍କ ପଇସା ଯିବା ଦ୍ୱାରା ସେଇ ପଇସାରେ ହତିଆର କରିକି ଆମକୁ ମାରୁଛନ୍ତି। ଭାରତ ବର୍ଷର ସ୍ୱଦେଶୀ ଜ୍ଞାନ କୌଶଳର ପ୍ରଚାର ପ୍ରସାର କରନ୍ତୁ। ଏଇ ଯୋଉ ଜିଏସଟି ଛାଡ ହେଲା, ତାକୁ ବି ମୂର୍ଖମାନେ କହୁଛନ୍ତି। ରାହୁଲ ଗାନ୍ଧୀ କହୁଛନ୍ତି 18% ସମସ୍ତଙ୍କର, ମାନେ ଯେ ଗୋଟେ ଦୁଧ ପ୍ୟାକେଟ କିଣିବ, ଯେ ଅଟା 2 କିଲୋ କିଣିବ ଆଉ ଯେ ବିଏମଡବ୍ଲ୍ୟୁ କାର କିଣିବ, ସମାନ ଟିକସ ଦେବେ, କଥା କହୁଛନ୍ତି ରାହୁଲ ବାବା। ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖିଲେ ନେପାଳରେ ଯେମିତି ହେଇଗଲା, ଭାରତରେ ସେମିତି ହବ, ଆସିକି ଗାଦିରେ ବସି ପଡିବେ। ଲାଜ ଲାଗୁନି? ଭାରତ ଚାରିପଟେ ଅସ୍ଥିରତା, ଯେ ଭାରତର ଅଲଗା ହେଇଛନ୍ତି ଜଳୁଛନ୍ତି। ଆଫଗାନିସ୍ତାନ, ମିଆଁମାର, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ତିବ୍ବତ ସବୁ ଜଳୁଛନ୍ତି। କେବଳ ଭାରତ ଶାନ୍ତ ହେଇକି ସ୍ଥିର ହେଇକି ବସିଛି। ଚାରିପଟେ ଭୟଙ୍କର ଇନଫ୍ଲେସନ, ଭାରତ ଦବ ହେଇକି ବସିଛି ଭୂଖଣ୍ଡରେ। ସେଥିପାଇଁ ଆଜି ବାଂଲାଦେଶର, ପାକିସ୍ତାନର, ନେପାଳର ଅନେକ ଲୋକ କହୁଛନ୍ତି ଆମକୁ ମୋଦି ପ୍ରଧାନମନ୍ତ୍ରୀ ମିଳନ୍ତେ କି? ଭଉଣୀ ଭାଇମାନେ, ଦେଶକୁ ବାହାରେ ବଦନାମ କରିବାକୁ ଚାହୁଁଥିବା, ପାକିସ୍ତାନର ପଇସା ନେଇକରି ଦେଶ ବିରୋଧୀ କାମ କରୁଥିବା ଆପଣଙ୍କ ଆଖପାଖରେ ଅଛନ୍ତି କି ନାହିଁ ବେଇମାନ, ତାଙ୍କ ପ୍ରତି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଶିକି ନୂଆ ଭାରତ ନିର୍ମାଣ କରିବା, ନୂଆ ଓଡ଼ିଶା ନିର୍ମାଣ କରିବା। ମାନ୍ୟବର ମୋଦିଜୀ 2047 ମସିହା ବେଳକୁ ଭାରତ ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେଇଯିବ ବୋଲି ଆମକୁ ସଂକଳ୍ପ ଦେଇଛନ୍ତି। ଗୋଟେ ଗୋଟେ ପଦକ୍ଷେପ ଚାଲିଛି। 10 ବର୍ଷରେ ଭାରତକୁ ଦଶମରୁ ପଞ୍ଚମକୁ ନେଇ ଆସିଲେ। ଆଜି ଭାରତ ଚତୁର୍ଥ ପାଖାପାଖି ଏବଂ ଭାରତ ଆସନ୍ତା ବର୍ଷକୁ ତୃତୀୟ ଇକୋନୋମିରେ ପରିଣତ ହେବ। 47 ମସିହା ବେଳକୁ ଏକ ନମ୍ବର ଇକୋନୋମିରେ ପରିଣତ ହେଇଥିବ। ଭାରତର ମୁଦ୍ରା ବିଶ୍ୱର ବିନିମୟର ମାଧ୍ୟମ ହେବ, ଡଲାର ନୁହେଁ ରୁପି। ଆଉ ଆମେରିକା ଆମ ପଛରେ ଛିଡା ହେଇଥିବ। ଏଥିପାଇଁ ନୂଆ ଭାରତ ନିର୍ମାଣ କରିବା ପାଇଁ ସଂକଳ୍ପ ନେବାକୁ ପଡିବ, କଠୋର ସାଧନା କରିବାକୁ ପଡିବ। ଆମ ଦେଶ ପାଇଁ ଯୋଉମାନେ ମରିଛନ୍ତି, ସେମାନେ ତ ଅମର ହେଇଗଲେ। ଆଜି ଦେଶ ପାଇଁ ମରିବାର ଚାନ୍ସ ପୁଲିସ ଆଉ ମିଲିଟାରୀ ଅଛି, କିନ୍ତୁ ଆମ ସମସ୍ତଙ୍କର ଦେଶ ପାଇଁ ବଞ୍ଚିବାର ସୁଯୋଗ ଅଛି। ଆସନ୍ତୁ ବଞ୍ଚିବା ଦେଶ ପାଇଁ, ମରିବା ଦେଶ ପାଇଁ, ଦେଶକୁ ଗୌରବଶାଳୀ କରିବା ପାଇଁ ବଞ୍ଚିବା। ଯେଉଁ ସଂକଳ୍ପ ଆମ ଭାରତର ପ୍ରଧାନମନ୍ତ୍ରୀ ନେଇଛନ୍ତି, ଯେଉଁ ସଂକଳ୍ପ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଇଛନ୍ତି, 2036 ମସିହା ବେଳକୁ ବିକଶିତ ଓଡ଼ିଶା ନିର୍ମାଣ ହବ, ସଂକଳ୍ପ ପୁରା କରିବା ପାଇଁ ସମସ୍ତ ନାଗରିକଙ୍କୁ ଲାଗିବାକୁ ପଡିବ। ଆସନ୍ତୁ ଆମେ ସମସ୍ତେ ଏହି ସଂକଳ୍ପ ନେବା।
नूतन पर्व के लिए नूतन प्राण चाहिए, मुक्त मातृभूमि को नूतन मान चाहिए। ଭାରତ ମାତାକୁ ନୂତନ ମାନ ସମ୍ମାନ ଦେବା ପାଇଁ ଆମ ପାଖରେ ସୁଯୋଗ ଉପସ୍ଥିତ ଅଛି। ଆସନ୍ତୁ ତାର ସଦ୍ବ୍ୟବହାର କରିବା। ବୋଲ ଭାରତ ମାତା କି ବନ୍ଦେ। ଗୋଟେ ସଂକଳ୍ପ କରିବା ପାଇଁ ପ୍ରଧାନମନ୍ତ୍ରୀ ପଠେଇଛନ୍ତି। ଆମେ ସମସ୍ତେ ସଂକଳ୍ପ କରିବା। ଟିକେ ସବୁ ଛିଡା।